ସକାଳୁ ସକାଳୁ ମୋ ପୁଅର ସ୍କୁଲଠୁ ହିଁ ଆରମ୍ଭ କରୁଛି। ଦେଖନ୍ତୁ, ମୋ ପୁଅ ସ୍କୁଲକୁ ଏବେ ଯିବା ପାଇଁ ରେଡ଼ି ହେଇଗଲା, ତାର ଏକ୍ଜାମ୍। ସେ ଏବେ ମୋର ଆସିକି ମୋତେ ପ୍ରଣାମ କରୁଛି, ଦେଖନ୍ତୁ ଆପଣ।
Ayush, all the best.
Thank you.
Good boy. ଭଲରେ। ଆୟୁଷ, bye bye bye. Good morning, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ସୋନାସତୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ସଦା ସବୁବେଳେ ମୋ ଉପରେ ଥାଉ ଆଉ ଆପଣମାନେ ସବୁବେଳେ ମୋର ଚ୍ୟାନେଲକୁ ଏମିତି ସପୋର୍ଟ କରିଥାନ୍ତୁ ଆଉ ମୋତେ ବି ଖୁସି ଲାଗୁଥାଉ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସେ ଆପଣଙ୍କ ପାଖକୁ। ଆଉ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଆପଣମାନେ ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ପରିମାଣରେ ଆପଣମାନେ ଭିଡ଼ିଓକୁ ମୋତେ ସପୋର୍ଟ କରୁଛନ୍ତି ଆଉ ଦେଖିକି ମୋତେ ବି ବହୁତ ମାନେ ଲାଗୁଛି ଯେ ନାଇଁ ନାଇଁ, ମୁଁ ନୂଆ ନୂଆ ଭିଡ଼ିଓ ସମସ୍ତଙ୍କ ପାଖକୁ ନେଇକି ଆସେ ଆଉ ମୋର ଡେଲି ଲାଇଫ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ପାଖରେ ମୁଁ ସେୟାର କରେ, ଯେଉଁଟାକି ମୋତେ ବି ଖୁସି ଲାଗିବ। ଆଉ ଆପଣମାନଙ୍କର ଭଲ ପାଇବା ଦେଖିକି ମୋତେ ବି ଆହୁରି ମାନେ ମୋ କନଫିଡେନ୍ସ ଲେବୁଲ୍ ଆଉ ଟିକେ ଅଧିକା ବଢ଼ିଯାଉଛି। ଆଉ ଭଗବାନ କରନ୍ତୁ ଆପଣମାନଙ୍କୁ ଭଲ, ବହୁତ ଭଲରେ ରଖନ୍ତୁ। ଆଉ ମୁଁ ବି ଆମ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଯେମିତି ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ରହୁ ଆଉ ମୋତେ ବି ଆପଣ ଭଲ ପାଇବା ଦିଅନ୍ତୁ ଆଉ ମୁଁ ଏମିତି ଆଗକୁ ଚାଲେ ଆଉ ମୋର ଏଇ ନ୍ୟୁ ଚ୍ୟାନେଲଟି ମୁଁ କେମିତି ଭଲ ଭାବରେ ଗ୍ରୋଥ୍ ହେବ, ଯେଉଁଟାକି ଆପଣମାନଙ୍କ ବିନା ଭଲ ପାଇବାରେ କେବେ ବି ହେଇପାରିବନି। ଆଉ ଆଜି ମୁଁ ସକାଳୁ ସକାଳୁ ଏତେ ଜଲ୍ଦି ଫ୍ରେଶ୍ ହେଇଯାଇଛି, କାହିଁକି ନା ଘରେ ତ କାମ ଚାଲିଛି। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଆଉ ଯେଉଁରେ ଦେଖିଥିବେ ଆପଣମାନେ। ଆଉ ଘରେ କାମ ଚାଲିଛି ଆଉ ସେମାନଙ୍କର ଟାଇମ୍ ହେଇଗଲାଣି, ସେମାନେ 9ଟା ବେଳକୁ ଘରକୁ ପଳେଇ ଆସିବେ। ସେଇଥିପାଇଁ ମୁଁ, କାହିଁକିନା ସେମାନେ ରହିଲେ ଅଲରେଡ଼ି ମୋତେ ଫ୍ରେଶ୍ ହେବା ପାଇଁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଗଲି। ଆଉ ସକାଳୁ ସକାଳୁ ସିଏ ହଜବାଣ୍ଡ ବି ପଳେଇଲେଣି ଅଫିସ୍ ଆଉ ସିଏ ବି ଆଜି ଟିକେ ଜଲ୍ଦି ଯାଇଛନ୍ତି, ତ ସେଥିପାଇଁ ଆୟୁଷକୁ ପ୍ରଥମେ ବସ୍ରେ ସେ ବସେଇ ନେଲେ, ତାପରେ ସେ ଗଲେ ଅଫିସ୍। କରିବି ଆଜି ସମସ୍ତଙ୍କ ଓଡ଼ିଆ ଘରେ ଘାଣ୍ଟ ପ୍ରସ୍ତୁତ ହୁଏ ଆଉ ଯେଉଁଟାକି ମୁଁ ବି ଆଜି ବନଉଛି। ମୋତେ ତ ଘାଣ୍ଟଟା ବହୁତ ଭଲ ଲାଗେ। ମାନେ କେବଳ ମୁଁ ଯଦି ମନେକର ଘାଣ୍ଟ ବନାଏ ନା, କେବଳ ଘାଣ୍ଟ ହିଁ ଖାଏ, ସେଥିରେ ଆଉ ରାଇସ୍ ଫାଇସ୍ ମୁଁ କିଛି ଖାଏନି। କିନ୍ତୁ ଆୟୁଷ ପାଇଁ ଟିକେ ଅଳ୍ପ ଯୋଡ଼େ ରାଇସ୍ ବନେଇଦେବି। ଆଉ ଆଜି ଘାଣ୍ଟ କେମିତି ବନଉଛି ଆଉ ରେସିପିଟି କେମିତି କରୁଛି ଆଉ ଆପଣମାନଙ୍କୁ ପୁରା ସେୟାର କରିବି। ଆପଣ ପୁରା ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ପୁରା ଲଙ୍ଗରେ ଦେଖନ୍ତୁ, ଆପଣ ଦେଖିବେ ଆଉ ସ୍କିପ୍ କରିଦେବ ବୋଲେ କିଛି ଜାଣିପାରିବେନି। ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
मैं आती हूँ उधर से करके।
ଦେଖ, ସେ ଆସିଗଲା ଆମର।
हाँ।
ପହଞ୍ଚିଗଲା। क्या हुआ? तू आ, 2 मिनट आ अंदर। तेरे मुंह नहीं देखूंगी तो अच्छा नहीं लगेगा। ଏବେ ଦେଖନ୍ତୁ, ଆମର ଆଜି ଦ୍ୱିତୀୟ ଓଷା ଘାଣ୍ଟ ପାଇଁ ସବୁ ସବଜି ମୁଁ ରେଡ଼ି କରିଦେଇଛି ଅଲରେଡ଼ି। କ'ଣ କ'ଣ ପଡ଼େ ତ ଆପଣମାନେ ଜାଣିଥିବେ, ମୁଁ ପୁଣି ଥରେ କହିଦେଉଛି। ଏଟାରେ ମକା ଆଉ ଏଇସବୁ, ଏଇଟା ହେଉଛି କ'ଣ ସାରୁ କହନ୍ତି ନା କ'ଣ ମୁଁ ଜାଣିନି, ଏଇଟା ଆପଣମାନେ କହିବେ। ଆଉ ଏଇଟା ହେଉଛି ଖମ୍ବ ଆଳୁ, ଆମର କନ୍ଦମୂଳ, ଗାଜର, ଟମାଟୋ, କଦଳୀ, ଲଙ୍କା, ବିନ୍ସ ଆଉ ଏସବୁ ଜିନିଷ ପଡ଼ିବ। ମୁଁ ବନେଇକି ଏବେ ଘାଣ୍ଟ ପ୍ରସ୍ତୁତ କରିବି। ମୁଁ ଆକୁ ପ୍ରଥମେ କଟ୍ କରିଦେଉଛି। କଟିଂ କରିସାରିଲା ପରେ ମୁଁ ଆପଣଙ୍କୁ ପ୍ରୋସିଜର୍, ମୁଁ କେମିତି ଘାଣ୍ଟ ବନାଏ, ଆପଣ ସେଇ ରେସିପିଟା, ସବଜିଟା ଦେଖିବେ, ହେଲା। ଆଉ ଏପଟେ ଦେଖନ୍ତୁ, ସିଏ ଆସିକି ପହଞ୍ଚିଗଲାଣି, କିନ୍ତୁ ମୁଁ ତାକୁ ପଠେଇଦେବି ଏଇଥିପାଇଁ ଯେ ଘର କାମ ଚାଲିବ।
ସେମାନେ ଆସିବେ, ଘର ତ ଏମିତିରେ ଗନ୍ଧିଆ ହେଇକି ପଡ଼ିବ। ଆଉ ତାକୁ ଏବେ କହିଦେବି, ସେ ଯାଉରି ଘର କାମ ସମସ୍ତଙ୍କର ଧରିଛି, ସେ କରିଦେଇକି ଆସିବ, ଲାଷ୍ଟକୁ ମୋ ଘର ପୋଛା ଲଗେଇକି ଯିବ। ଆଉ ମୋତେ ଏଇଟା ପ୍ରଥମେ କଟ୍ କରିବାକୁ ହେବ। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କଟ୍ କରିସାରେ, କଟିଂ କରିସାରେ, ତାପରେ ଆପଣଙ୍କୁ ଦେଖେଇବି କେମିତି ମୁଁ ଘାଣ୍ଟ ତିଆରି କରୁଛି, ହେଲା।
ଦେଖନ୍ତୁ, ମୁଁ ଏଇଠି ଆଳୁ ପରଟା ବି ବନେଇ ନେଇଛି। ମୁଁ ନେଇ ଖାଇନେବି ଆଉ ମୋର ଗୋଟେ ଆଳୁ ପରଟା ହେଲେ ଏନଫ୍ ମୋର ହେଇଯିବ ମୋ ପାଇଁ। ବହୁତ ଜୋରସେ ଭୋକ ଲାଗିଲାଣି ଆଉ ଟିଫିନ୍ କରିନି। ତାପରେ ଦେଖନ୍ତୁ, ଆଉ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ କ'ଣ କରୁଛି ଆଉ।
ଦେଖନ୍ତୁ, ଅଲରେଡ଼ି ମୋର ହେଇଗଲା ଆଳୁ ପରଟା। ସକାଳର ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟ। ଚାଲନ୍ତୁ ଏବେ ଖାଇ ନେବା। ତାପରେ ଏଇଠି ମୁଁ ସବୁ ଯାକ ପରିବା ରଖିଛି, କରିଦେବି। ଆଉ ସକାଳୁ ଉଠିଲିଣି, ବହୁତ ଭୋକ ଲାଗିଲାଣି। ମୁଁ କହିଲି ଖାଇଦିଏ। ଖାଇସାରିଲା ପରେ ତାପରେ ବସିକି ପରିବା କାଟିବା, ଶାନ୍ତିରେ କରିବା। ଆଉ ଏବେ ତ ସେମାନେ ସବୁ ଆସିଗଲେଣି କାମ କରିବା ପାଇଁ। ତାଙ୍କ ତାଙ୍କ କାମ କରିବେ, ମୁଁ ମୋର ରୋଷେଇ କରିବି। ଆଉ ଏଇ ଡିଶ୍ଟା ମୋତେ ବହୁତ ଭଲ ଲାଗେ, ଏଇ ଫ୍ରୁଟ୍ସଟା। କିନ୍ତୁ ଆମ ଓଡ଼ିଶାରେ ଯେଉଁ ଦେଶୀ ବାଲା ଏପଟେ ମିଳେନି, ଏତେ ମିଳେନି। ସେଇଟା ବହୁତ ଭଲ, କିନ୍ତୁ କ'ଣ କରିବା, ବାହାରେ ରହିଲେ ଆଉ ଯାହା ମିଳୁଛି ତାକୁ ହିଁ ଖାଇବା। ଏଇଟା ଟେଷ୍ଟ ଅଛି, କିନ୍ତୁ ଏ ବହୁତ ବଡ଼ ବଡ଼ ସାଇଜ, ହାଇବ୍ରିଡ୍ ଯେଉଁ କୁହନ୍ତି ନା, ସେଇ ଟାଇପ୍ର ପିଜୁଳିଟା। କିନ୍ତୁ ମୋତେ ଦେଶୀ ପିଜୁଳିଟା ବହୁତ ଭଲ ଲାଗେ, ଏପଟେ ମିଳେନି। ଠିକ୍ ଅଛି, ମୁଁ ଫଟାଫଟ ଖାଇନିଏ। ଏବେ ଦେଖନ୍ତୁ, ମୁଁ ଏବେ ସବୁ ପରିବା କାଟି ଦେଇଛି। ଏଠି ମସଲା ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଆଉ ଅଲରେଡ଼ି ଏଥିରେ ମଟର ବଏଲ୍ କରିକି ରଖିଦେଇଛି। ଆଉ ଏଇଟା ମକା, ଆଉ ଟିକେ ବୁଟ ଡାଲି, ଗଜାମୁଗ। ଏଇଟା ଗୋଟେ ହେଉଛି ମଞ୍ଜି, ମାନେ ଆମର ଯେମିତି ଏ ମଞ୍ଜିଟା ମୋତେ କହିବେ ଏଇଟା କ'ଣ କହନ୍ତି ଏଟାକୁ। ଆଉ ଏଇଟା ହେଉଛି ନଡ଼ିଆ, ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ଆଉ ଏଇଟା ବାଇଗଣ ଆଉ ଜହ୍ନି, ଯେଉଁଟାକି ଆମେ ପରେ ପକାଇବା, କାହିଁକିନା ତାକୁ ରଖିଛି, ନହେଲେ ପୁରା ଫିଟିଯିବ। ଆଉ ଏଇଠି ଯେତିକ ସବୁ ପରିବା ମୁଁ ଆପଣଙ୍କୁ ଦେଖେଇଥିଲି ନା, ଦେଖନ୍ତୁ, ସବୁ କାଟିକି ଏଠି ରଖିଦେଇଛି ଅଲରେଡ଼ି ହେଲା। ଚାଲନ୍ତୁ, ଏବେ ଅଲରେଡ଼ି ମୁଁ ଭାତ ବସେଇ ଦେଇଛି ଟିକେ ଛୋଟ ରୋଟାରେ, ପୁଅ ପାଇଁ ଟିକେ ଭାତ ବସେଇବି। ଏଇଠି ମୁଁ ଡେକ୍ଚିରେ ଅଲରେଡ଼ି ପାଣି ବସେଇଛି। ଆଉ ଏଇ ବଡ଼ ଡିଶଟାରେ ଆଜି ଆମେ ଘାଣ୍ଟ ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ମୁଁ ସବୁଯାକ ଗୋଟେ ଗୋଟେ ପରିବା ସବୁଯାକ ପକେଇ ନେବା। ଏମିତି ଗୋଟେ ଗୋଟେ ସବୁ ପରିବା ବି ପକେଇ ନେବା ଧୀରେ ଧୀରେ କରିକି।
ଏବେ ଦେଖନ୍ତୁ ନା, ମୋର ମସଲା ବି ଭଲସେ କଷି ଆସିଲାଣି। ଏବେ ସେମାନେ ଘର କାମ କରୁଛନ୍ତି ଆଉ ମୁଁ ତା ଭିତରେ ବି ମସଲା ମୋର କଷିକି ଘାଣ୍ଟ ପ୍ରସ୍ତୁତ କରୁଛି। ଆଉ ଆପଣମାନେ କୁ ଦେଖିକି ଏନ୍ଜୟ କରନ୍ତୁ ଆଉ କେମିତି ରେସିପିଟା ବନୁଛି ଆପଣମାନେ ନିଶ୍ଚୟ ମୋତେ କହିବେ, ହେଲା। ଆଉ ଏଇ ଘାଣ୍ଟର ରେସିପିଟାରେ, ହଁ, ମୁଁ ଏବେ ଦେଖନ୍ତୁ ମଟରକୁ ପକେଇଦେଲି ଆଉ ତାକୁ ଏବେ ଦେଲି। ଏବେ ଲାଷ୍ଟ ହେଲା ଖାଲି ଆମେ ତାକୁ ମସଲାଟାକୁ ଖୋଲା ପରେ ଡିସ୍ରେ ପକେଇବା। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ନଡ଼ିଆ କୋରା ଏବେ ଆମର ହେଇଗଲା ଆଉ ଘାଣ୍ଟ ରେଡ଼ି। ଚାଲନ୍ତୁ, ଲୁକ୍ ତ କେମିତି ହେଇଛି ଆପଣମାନେ କହିବେ।